ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସରେ ଆମେ ଖାଦ୍ୟର ପ୍ରକାରଭେଦ ଉପରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପୋଷଣର ପ୍ରକାରଭେଦ ଉପରେ। ପୋଷଣର ପ୍ରକାରଭେଦ ଉପରେ ପଢ଼ିବା ପୂର୍ବରୁ ଆମେ ପ୍ରାଣୀ ଓ ଉଦ୍ଭିଦଙ୍କ ବିଷୟରେ କିଛି ଜାଣିନେବା। କ'ଣ ଜାଣିବା? ଖାଦ୍ୟ ଉପରେ ନିର୍ଭର କରି ପ୍ରାଣୀ ଓ ଉଦ୍ଭିଦକୁ ଭାଗ କରାଯାଇଛି। କ'ଣ? ଖାଦ୍ୟ ଉପରେ ନିର୍ଭର କରି ପ୍ରାଣୀ ଓ ଉଦ୍ଭିଦକୁ ଦୁଇ ଭାଗ କରାଯାଇଛି। କ'ଣ କ'ଣ କରାଯାଇଛି? ଗୋଟେ ହେଲା ପ୍ରାଣୀ, ଆଉ ଗୋଟେ ହେଲା ଉଦ୍ଭିଦ। ଏହାପରେ ଉଦ୍ଭିଦ କ'ଣ? ଉଦ୍ଭିଦ ହେଉଛି ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଉଦ୍ଭିଦ କ'ଣ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ଉଦ୍ଭିଦ କୁହାଯାଏ। ତାହେଲେ ଉଦ୍ଭିଦ କ'ଣ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ଉଦ୍ଭିଦ କୁହାଯାଏ। ପ୍ରାଣୀ ପୁଣି କ'ଣ? ପ୍ରାଣୀ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ ହୋଇଥାନ୍ତି। କ'ଣ? ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ ହୋଇଥାନ୍ତି। ସେଥିପାଇଁ ତ ଉଦ୍ଭିଦମାନଙ୍କୁ ସ୍ୱଭୋଜୀ କୁହାଯାଏ। କ'ଣ କୁହାଯାଏ? ଉଦ୍ଭିଦମାନଙ୍କୁ ସ୍ୱଭୋଜୀ କୁହାଯାଏ ଆଉ ପ୍ରାଣୀମାନଙ୍କୁ ପରଭୋଜୀ କୁହାଯାଏ। ବୁଝିହେଲା କି ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେଥିପାଇଁ ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଆଉ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେଥିପାଇଁ ସେମାନଙ୍କୁ ପରଭୋଜୀ କୁହାଯାଏ। ପୁଣି କ'ଣ? ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ପ୍ରାଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ପ୍ରାଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। କ'ଣ? ସର୍ବାହାରୀ। ତାହେଲେ ପ୍ରାଣୀକୁ ଶାକାହାରୀ, ମାଂସାହାରୀ, ସର୍ବାହାରୀ ଏଇ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ଶାକାହାରୀ କାହାକୁ କୁହାଯାଏ? ଶାକାହାରୀ କାହାକୁ କୁହାଯାଏ? ଯେଉଁମାନେ ଉଦ୍ଭିଦ ବା ଉଦ୍ଭିଦଜାତ ଦ୍ରବ୍ୟ ଭକ୍ଷଣ କରିଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। କ'ଣ ଲେଖିବା କି ଯେଉଁମାନେ ଉଦ୍ଭିଦ ବା ଉଦ୍ଭିଦଜାତ ଦ୍ରବ୍ୟ ଭକ୍ଷଣ କରିଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଶାକାହାରୀ ତାହେଲେ ଏକ୍ଜାମ୍ପଲ କ'ଣ କି କେଉଁମାନେ ଶାକାହାରୀ? ଯେମିତି ଛେଳି, ମେଣ୍ଢା, ଏମାନେ ହେଉଛନ୍ତି କ'ଣ? ଶାକାହାରୀ। ଗାଈ ବି କ'ଣ ଗୋଟେ ଶାକାହାରୀ। ତାହେଲେ ମାଂସାହାରୀ ବି ତମେମାନେ ଭଲ ଭାବରେ ଜାଣିଛ କି ପ୍ରାଣୀ ବା ପ୍ରାଣୀଜ ଖାଦ୍ୟକୁ, ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଯେଉଁମାନେ ଭକ୍ଷଣ କରିଥାନ୍ତି, ମାଂସାହାରୀ ସେମାନଙ୍କୁ କୁହନ୍ତି। କି ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରିଥାନ୍ତି। ତାହେଲେ ଏହାର ଉଦାହରଣ ପୁଣି କ'ଣ? ଯେମିତି ବାଘ, ସିଂହ, ଏମାନେ କ'ଣ ମାଂସାହାରୀ ହେଇଥାନ୍ତି। ସର୍ବାହାରୀ, ତାହେଲେ ତମେମାନେ ଶାକାହାରୀ ତ ଜାଣିଲ କି ଯେଉଁମାନେ ଉଦ୍ଭିଦଜାତ ଦ୍ରବ୍ୟକୁ ଖାଇଥାନ୍ତି, ଉଦ୍ଭିଦ ବା ଉଦ୍ଭିଦଜାତ ଦ୍ରବ୍ୟକୁ ଖାଇଥାନ୍ତି, ସେମାନେ ଶାକାହାରୀ। ମାଂସାହାରୀ ଜାଣିଲ କି ଯେଉଁମାନେ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଖାଇଥାନ୍ତି, ଭକ୍ଷଣ କରିଥାନ୍ତି, ଯେମିତି ବାଘ ଆଉ ସିଂହ ହଉଛନ୍ତି ମାଂସାହାରୀ। ସର୍ବାହାରୀ ପୁଣି କ'ଣ? ସର୍ବାହାରୀ ହେଉଛି ଖାଦ୍ୟ ଉପଯୋଗୀ ସମସ୍ତ ଖାଦ୍ୟକୁ ସେମାନେ ଭକ୍ଷଣ କରିଥାନ୍ତି। ସେ ପ୍ରାଣୀଜ ଖାଦ୍ୟକୁ ବି ଭକ୍ଷଣ କରିଥାନ୍ତି ଆଉ ଉଦ୍ଭିଦଜାତ ଖାଦ୍ୟକୁ ବି ଭକ୍ଷଣ କରିଥାନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ତାହେଲେ କ'ଣ ଲେଖିବା? ଖାଦ୍ୟୋପଯୋଗୀ ସମସ୍ତ ଖାଦ୍ୟ ଭକ୍ଷଣ କରିଥାନ୍ତି। ଏଥିରେ ଉଦାହରଣ କ'ଣ ଆସିବ? ଯେମିତି ମଣିଷ, ମଣିଷ ଏଥିରେ ଆସିବ କି ନାହିଁ? ମଣିଷ ସବୁ ଖାଦ୍ୟ ଖାଏ। ଆଉ କ'ଣ ଆସିବ? ଯେମିତି କୁକୁର, କୁକୁର ବି ଏଥିରେ ଆସିବ। ଆଉ କ'ଣ ଆସିବ? କାଉ, କାଉ ବି ଆସିବ। ତାହେଲେ ଶାକାହାରୀ ବିଷୟରେ ଜାଣିଲେ, ମାଂସାହାରୀ ବିଷୟରେ ଜାଣିଲେ, ସର୍ବାହାରୀ ବିଷୟରେ ଜାଣିଲେ ପ୍ରାଣୀମାନଙ୍କର। ଆମେ ପ୍ରାଣୀମାନଙ୍କ ବିଷୟରେ ଆଉ ଉଦ୍ଭିଦମାନଙ୍କ ବିଷୟରେ ଜାଣିଲେ। ଏବେ ଜାଣିବା ପୋଷଣର ପ୍ରକାରଭେଦ ଉପରେ, କି ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଆମେ ଏବେ କ'ଣ ଜାଣିଲେ? ଆମେ କ'ଣ ଜାଣିଲେ କି ଉଦ୍ଭିଦକୁ ସ୍ୱଭୋଜୀ କୁହାଯାଏ ଆଉ ପ୍ରାଣୀକୁ ପରଭୋଜୀ କୁହାଯାଏ। ସେପରି ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍ୱଭୋଜୀ ପୋଷଣ ଓ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ପୁଣି କ'ଣ? ସ୍ୱଭୋଜୀ ପୋଷଣ ହେଉଛି କି ସ୍ୱଭୋଜୀ ବା ଉଦ୍ଭିଦ ମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଆଉ ପରଭୋଜୀ ପୋଷଣ କ'ଣ? ପରଭୋଜୀ ମାନେ ପ୍ରାଣୀମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପୁଣି ପରଭୋଜୀ ପୋଷଣକୁ କ'ଣ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ପରଭୋଜୀ ପୋଷଣକୁ? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପରଭୋଜୀ ପୋଷଣକୁ ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ଓ ସହଜୀବୀୟ ପୋଷଣ। ତାହେଲେ କ'ଣ? ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଆମେ ସବୁ ପ୍ରକାର ପୋଷଣକୁ ଥରେ ଥରେ ପଢିବା। ପ୍ରଥମେ ପଢିବା ଆମେ ସ୍ୱଭୋଜୀ ପୋଷଣ ବିଷୟରେ। ତାହେଲେ ଆମେ ଏବେ କ'ଣ ପଢିବା? ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ପଢିବା ଆଗରୁ ତମମାନଙ୍କୁ ମୁଁ କହିଥିଲି ସ୍ୱଭୋଜୀ କାହାକୁ କୁହାଯାଏ, କି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଆଉ ସ୍ୱଭୋଜୀ ମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତାହେଲେ ମୁଁ ତ ସ୍ୱଭୋଜୀର ଡେଫିନେସନ ତମକୁ କହିଥିଲି। ସ୍ୱଭୋଜୀ ପୋଷଣ କ'ଣ? ସ୍ୱଭୋଜୀ ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତାହେଲେ ସ୍ୱଭୋଜୀ ପୋଷଣ ବି ଆମର ଦୁଇ ପ୍ରକାର ଅଛି। ସ୍ୱଭୋଜୀ ପୋଷଣ କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି। କ'ଣ କ'ଣ? ପ୍ରଥମ ହେଉଛି ଆଲୋକ ଶ୍ଳେଷଣ। ପ୍ରଥମ ହେଉଛି ଆଲୋକ ଶ୍ଳେଷଣ, ସେକେଣ୍ଡ ହେଉଛି ରସାୟନ ଶ୍ଳେଷଣ। କ'ଣ? ରସାୟନ ଶ୍ଳେଷଣ। ରସାୟନ ଶ୍ଳେଷଣ। ସ୍ୱଭୋଜୀ ପୋଷଣ ବି ଦୁଇ ପ୍ରକାର ଅଛି, ଆଲୋକ ଶ୍ଳେଷଣ ଆଉ ରସାୟନ ଶ୍ଳେଷଣ। ଆଲୋକ ଶ୍ଳେଷଣ କେଉଁ କେଉଁମାନେ ଦେଖାନ୍ତି ଆଉ ରସାୟନ ଶ୍ଳେଷଣ କେଉଁ କେଉଁମାନେ ଦେଖାନ୍ତି ଏବେ ଆମେ ପଢିବା। ଆଲୋକ ଶ୍ଳେଷଣ ପ୍ରଥମେ କେଉଁ କେଉଁମାନେ ଦେଖାନ୍ତି ଆମେ ପଢିବା। କ'ଣ? ପତ୍ରହରିତ ଥିବା ଉଦ୍ଭିଦ, ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଆଉ କିଛି ନୀଳହରିତ ଶୈବାଳ, କିଛି ନୀଳହରିତ ଶୈବାଳ, ପତ୍ରହରିତ ଉଦ୍ଭିଦ, ପତ୍ରହରିତ ଉଦ୍ଭିଦ ଓ ନୀଳହରିତ ଶୈବାଳ, ଏମାନେ କ'ଣ ଦେଖାନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ୟାକୁ ବି ତ ଜାଣିବା ଆମର ନିହାତି ଦରକାର କି ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ।
ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି ଜୀବ ସୂର୍ଯ୍ୟାଲୋକର ଆଲୋକ ଶକ୍ତିକୁ ବ୍ୟବହାର କରି, ସୂର୍ଯ୍ୟାଲୋକର ଆଲୋକ ଶକ୍ତିକୁ ବ୍ୟବହାର କରି ସବୁଜ କଣାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ଆମେ ଏବେ ଲେଖିନବା କି ଜୀବ ସୂର୍ଯ୍ୟାଲୋକର ଆଲୋକ ଶକ୍ତି ବ୍ୟବହାର କରି ସବୁଜ କଣା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ, ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ବୁଝିହେଲା? ଏହାର ଅର୍ଥ ପୁଣି କଣ କି ଅଙ୍ଗାରକାମ୍ଳ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଉଦ୍ଭିଦ କୋଉ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ? ଉଦ୍ଭିଦ ଗ୍ଲୁକୋଜ ପ୍ରସ୍ତୁତ କରିଥାଏ। ତାହେଲେ ଆମେ ଯଦି ତାର ରାସାୟନିକ ସମୀକରଣଟିକୁ ଲେଖିବା, ତାହେଲେ ଆମେ କଣ ଲେଖିବା? ଅଙ୍ଗାରକାମ୍ଳ କଣ? CO2, ଜଳ କଣ? H2O। ଆଉ କାହାର ଶକ୍ତି ବ୍ୟବହାର କଲା? ସୂର୍ଯ୍ୟାଲୋକ। ଆମେ ସୂର୍ଯ୍ୟାଲୋକ ଲେଖିବା। ତାହେଲେ ସେ କଣ ପ୍ରସ୍ତୁତ କଲା? ଶ୍ୱେତସାର ଜାତୀୟ ଖାଦ୍ୟ, C6H12O6, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ତାହେଲେ କଣ ହେଲା? ଅଙ୍ଗାରକାମ୍ଳ ଜଳର ସଂଯୋଗରେ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ଏହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ କହିବା। ତାହେଲେ ରସାୟନ ଶ୍ଳେଷଣ ପୁଣି କଣ? ଯୋଉ ଆମେ ସେକେଣ୍ଡରେ ଲେଖିଛେ ରସାୟନ ଶ୍ଳେଷଣ, ସେଇଟା ପୁଣି କଣ? ରସାୟନ ଶ୍ଳେଷଣ। ତାହେଲେ ରସାୟନ ଶ୍ଳେଷଣ ପୁଣି କଣ? ଆମେ ଜାଣିଲେ ଆଲୋକ ଶ୍ଳେଷଣ କିଛି ପତ୍ରହରିତ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ଦେଖାନ୍ତି। ରସାୟନ ଶ୍ଳେଷଣ କିଛି ବ୍ୟାକ୍ଟେରିଆ ଦେଖାନ୍ତି, କିଛି ଗନ୍ଧକ ବ୍ୟାକ୍ଟେରିଆ ଆଉ କିଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ରସାୟନ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ ଆମେ କଣ ଲେଖିବା କି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ ରସାୟନ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିପରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? ତାହେଲେ ରସାୟନ ଶ୍ଳେଷଣ ପୁଣି କିପରି ହୁଏ? ଆମେ ଜାଣିଲେ ଆଲୋକ ଶ୍ଳେଷଣ କିପରି ହୁଏ କି ଆଲୋକ ଶକ୍ତି ବ୍ୟବହାର କରି ସେମାନେ ଅଙ୍ଗାରକାମ୍ଳ ଜଳର ସଂଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲେ। ତାହେଲେ ରସାୟନ ଶ୍ଳେଷଣ କେମିତି ଖାଦ୍ୟ ପ୍ରସ୍ତୁତ କଲେ? ସେମାନେ କଣ କଲେ ନା କିଛି ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ସେମାନେ ଆହରଣ କରିଥାନ୍ତି। କିଛି ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ସେମାନେ ଆହରଣ କରିଥାନ୍ତି। ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। କି ପ୍ରକାର ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ ପୁଣି କେମିତି କଲେ? ତାହେଲେ ଆମେ ଯଦି ସେମାନଙ୍କର ରାସାୟନିକ ସମୀକରଣ ଦେଖିବା କି ଆମୋନିଆ ଯେତେବେଳେ ଅକ୍ସିଜେନ ସଂସ୍ପର୍ଶରେ ଆସୁଛି, ସେଇ ସମୟରେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଯାହାକୁ ଆମେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କହୁ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ସାହାଯ୍ୟରେ ସେମାନେ 2 HNO2, 2H2O ଓ ଶକ୍ତି ଉତ୍ପନ୍ନ କରିଥାନ୍ତି। ସେହିପରି ଗନ୍ଧକ ବ୍ୟାକ୍ଟେରିଆ କିପରି ଶକ୍ତି ଆହରଣ କରିଥାଏ? କଣ କରିଥାଏ? H2S ସହିତ ଯେତେବେଳେ ଅକ୍ସିଜେନ ସଂସ୍ପର୍ଶରେ ଆସେ, ଗନ୍ଧକ ବ୍ୟାକ୍ଟେରିଆ ଦ୍ୱାରା ତାକୁ H2O, sulphur ଓ ଶକ୍ତିରେ ପରିଣତ କରିଥାଏ ଓ ଏହି ଶକ୍ତିକୁ ସେମାନେ ଆହରଣ କରିଥାନ୍ତି। ବୁଝିହେଲା? ତାହେଲେ ଆମେ ଏବେ ଜାଣିଲେ କଣ? ସ୍ୱଭୋଜୀ ପୋଷଣ। ଆଉ ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ ଆଉ ସ୍ୱଭୋଜୀ ପୋଷଣ କେଉଁମାନେ ଦେଖାନ୍ତି, ସ୍ୱଭୋଜୀ ପୋଷଣ ବିଷୟରେ ଆମେ ଭଲସେ ପଢିଲେ। ଏବେ ଆମେ ପଢିବା ପରଭୋଜୀ ପୋଷଣ ବିଷୟରେ। ପରଭୋଜୀ ପୋଷଣ କଣ? ପରଭୋଜୀ ପୋଷଣ। ତାହେଲେ ପରଭୋଜୀ କାହାକୁ କୁହାଯାଏ? କି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ ଖାଦ୍ୟ ପାଇଁ ଉଦ୍ଭିଦ ବା ପ୍ରାଣୀ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଆଉ ସେମାନଙ୍କର ପୋଷଣ ପ୍ରଣାଳୀକୁ କଣ କୁହାଯାଏ? ପରଭୋଜୀ ପୋଷଣ। ତାହେଲେ ଆମେ ଦେଖିବା କି ପରଭୋଜୀ ପୋଷଣ କେଉଁ ପ୍ରାଣୀମାନେ ଦେଖାନ୍ତି? ସମସ୍ତ ପ୍ରାଣୀମାନେ ଦେଖାନ୍ତି, ସମସ୍ତ ପ୍ରାଣୀ। ଆଉ କିଛି ଉଦ୍ଭିଦ ବି ଥାନ୍ତି, ଉଦ୍ଭିଦ ଯେପରି ନିର୍ମୂଳି, ଆଉ କଣ ରାଫ୍ଲେସିଆ, କିଛି ନିର୍ମୂଳି ଆଉ ରାଫ୍ଲେସିଆ ଭଳିଆ ଉଦ୍ଭିଦ ମଧ୍ୟ ପରଭୋଜୀ ପୋଷଣ ଦେଖେଇଥାନ୍ତି। ଆଉ କିଛି ଥାନ୍ତି, ଆଉ କିଛି ବ୍ୟାକ୍ଟେରିଆ ମଧ୍ୟ ଥାନ୍ତି, ବ୍ୟାକ୍ଟେରିଆ, ଆଉ କିଛି କବକ ବି ଥାନ୍ତି, ଫଙ୍ଗସ, ଏମାନେ ବି ପରଭୋଜୀ ଦେଖେଇଥାନ୍ତି। ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ। କଣ କଣ? ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଏଇ ଦେଖ, ଆମେ ପଢିଥିଲେ କି ପରଭୋଜୀ ପୋଷଣ କଣ କଣ? ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ, ଚାରି ଭାଗରେ ଭାଗ କରାଯାଇଛି। ଏବେ ଆମେ ପଢିବା ପ୍ରାଣୀ ସମପୋଷଣ ବିଷୟରେ। କାହା ବିଷୟରେ ପଢିବା? ପ୍ରାଣୀ ସମପୋଷଣ ବିଷୟରେ। ପ୍ରାଣୀ ସମ ପୋଷଣ, ପ୍ରାଣୀ ସମପୋଷଣ ବିଷୟରେ ପଢିବା କି ପ୍ରାଣୀ ସମପୋଷଣ କଣ? ପ୍ରାଣୀ ସମପୋଷଣ କାହାକୁ କୁହାଯାଏ? ଯେଉଁ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରାଯାଏ, ସେହି ପୋଷଣ ପ୍ରଣାଳୀକୁ ପ୍ରାଣୀ ସମପୋଷଣ କୁହାଯାଏ। ପ୍ରାଣୀ ସମପୋଷଣ ତାହେଲେ କଣ? ଯେଉଁ ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରାଯାଏ, ସେହି ପ୍ରକାର ପୋଷଣକୁ ପ୍ରାଣୀ ସମପୋଷଣ କୁହାଯାଏ। ସେହି ପ୍ରକାର ପୋଷଣକୁ ପ୍ରାଣୀ ସମପୋଷଣ କୁହାଯାଏ, ହଲୋଜୋଇକ ନ୍ୟୁଟ୍ରିସନ କୁହାଯାଏ। ପ୍ରାଣୀ ସମପୋଷଣ କେଉଁମାନେ ଦେଖାନ୍ତି? ଯେପରି ତମେମାନେ ମେଣ୍ଢା ଦେଖିଛ, ଛେଳି, ଗାଈ, ଏମାନେ କଣ ଉଦ୍ଭିଦ ଖାଇ ବଞ୍ଚିଥାନ୍ତି। ଆଉ ମନୁଷ୍ୟ ବି ଯେତେବେଳେ ଶାଗ ଖାଇଥାଏ, ଉଦ୍ଭିଦର ପତ୍ର ହିଁ ଖାଇଥାଏ। ତାହେଲେ ଆମେ ଏଥିରେ ଜାଣିଲେ କି ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ଖାଦ୍ୟ ରୂପରେ ଗ୍ରହଣ କଲେ ଆମେ। ତାପରେ ପ୍ରାଣୀ ପୋଷଣ କଣ କରିଥାଏ? ଏହା ଶରୀରର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିଥାଏ। କଣ? ଏହା ଶରୀରର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିଥାଏ। ବୁଝିହେଲା? କେଉଁମାନେ ପ୍ରାଣୀ ପୋଷଣ ଦେଖେଇଥାନ୍ତି? ଗାଈ, ଛେଳି, ମନୁଷ୍ୟ, ଏମାନେ ସମସ୍ତେ ପ୍ରାଣୀ ପୋଷଣ ଦେଖେଇଥାନ୍ତି। ତାପରେ କଣ ଆସୁଛି? ତାପରେ ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ହେଡିଂ ଦେଇଦେବା, ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ପୂର୍ବରୁ ଜାଣିନବା ମୃତୋପଜୀବୀ କାହାକୁ କୁହାଯାଏ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହନ୍ତି। ସେମାନେ କେଉଁଠୁ ଖାଦ୍ୟ ଗ୍ରହଣ କରିଥାନ୍ତି କି ଯେଉଁ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ପ୍ରାଣୀ ହେଲା, ସେମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ତମେମାନେ ଛତୁ ଦେଖିଥିବ, ଛତୁ କୋଉଠି ଉଠିଥାଏ? ଛତୁ ପଚାସଢ଼ା ଯୋଉ ନଡା ଅଛି, ସେଇ ନଡା ଉପରେ ଉଠିଥାଏ ନା ନାଇଁ? ତାହେଲେ ଏହି ମୃତୋପଜୀବୀ ମାନଙ୍କର ପୋଷଣ ପ୍ରଣାଳୀକୁ ଆମେ ମୃତୋପଜୀବୀୟ ପୋଷଣ କହୁ। ଏମାନେ କଣ? ଏମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ, ସେଥିପାଇଁ ସେମାନେ କଣ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଉପରେ ଉଠିଥାନ୍ତି। ଏମାନେ ଖାଦ୍ୟ ଯେତେବେଳେ ଗ୍ରହଣ କରିଥାନ୍ତି, ସେମାନେ କିଛି ଶରୀରରୁ ପାଚକ ରସ ନିର୍ଗତ କରିଥାନ୍ତି। ଖାଦ୍ୟ ଗ୍ରହଣ କଲା ବେଳେ ସେମାନେ ପାଚକ ରସ ନିର୍ଗତ କରିଥାନ୍ତି, ଯାହା କଣ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିବାରେ ସାହାଯ୍ୟ କରେ। ଆଉ ସେଇ ସରଳ ଖାଦ୍ୟକୁ ସେମାନେ ଗ୍ରହଣ କରି ନିଜ ଶରୀର ଗଠନରେ ବିନିଯୋଗ କରିଥାନ୍ତି। ବୁଝିହେଲା? ତାହେଲେ ଯେମିତି ଛତୁ ଜାତୀୟ କବକ ଏବେ କହିଲି କି ପଚା ନଡ଼ା ଉପରେ ସେମାନେ ଉଠିଥାନ୍ତି, ଆଉ କିଛି ଇଷ୍ଟ ବି ଥାଆନ୍ତି, ଆଉ କିଛି ବ୍ୟାକ୍ଟେରିଆ ମଧ୍ୟ ଥାଆନ୍ତି, ଯେଉଁମାନେ କି ମୃତୋପଜୀବୀୟ ପୋଷଣ ଦେଖେଇଥାନ୍ତି। ତାହେଲେ ମୃତୋପଜୀବୀୟ ପୋଷଣ ବିଷୟରେ ଲେଖିନବା। ପ୍ରଥମେ ଲେଖିବା ମୃତୋପଜୀବୀ ମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ମୃତୋପଜୀବୀ ମାନେ କଣ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ତାପରେ କଣ ଜାଣିଲେ କି ଏମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଆଉ ଏମାନେ କଣ କରିଥାନ୍ତି? ଏମାନେ ଶରୀରରୁ ଏକ ପାଚକ ରସ ନିର୍ଗତ କରିଥାନ୍ତି। ଶରୀରରୁ ଏକ ପାଚକ ରସ ନିର୍ଗତ କରିଥାନ୍ତି। ଓ ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ଏହାପରେ ସରଳ ଖାଦ୍ୟରେ ପରିଣତ ହେବା ପରେ ସେ ଶୋଷଣ ଉପଯୋଗୀ ଖାଦ୍ୟ ହୋଇଯାଇଥାଏ। ସେଥିପାଇଁ ଏହା ଏହି ସରଳ ଖାଦ୍ୟକୁ ଶୋଷଣ କରି ଶରୀର ଗଠନ କରିଥାନ୍ତି। କେଉଁ କେଉଁମାନେ ମୃତୋପଜୀବୀୟ ପୋଷଣ ପୁଣି ଦେଖାନ୍ତି? ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ଏମାନେ ମୃତୋପଜୀବୀୟ ପୋଷଣ ଦେଖେଇଥାନ୍ତି। ବୁଝିହେଲା? ଏବେ ଆମେ ପଢିବା ପରଜୀବୀୟ ପୋଷଣ ବିଷୟରେ। କାହା ବିଷୟରେ? ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ, ଯାହାକୁ ଆମେ ପାରାସାଇଟିକ ନ୍ୟୁଟ୍ରିସନ ମଧ୍ୟ କହୁ। ପରଜୀବୀୟ ପୋଷଣ ଜାଣିବା ଆଗରୁ ଆମେ ପରଜୀବୀ ବିଷୟରେ ମଧ୍ୟ ଜାଣିବା। ପରଜୀବୀ କଣ? କି ଯେଉଁ ଜୀବମାନେ ଅନ୍ୟ ଏକ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀକୁ ତାର ଶରୀର ଭିତରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ସେ ଯେଉଁ ପ୍ରାଣୀ ବା ଉଦ୍ଭିଦ ଶରୀରରେ ରହିଲେ ସେମାନେ ସେଇ ଉଦ୍ଭିଦ ବା ପ୍ରାଣୀକୁ କଣ କୁହାଯାଏ? ଭୋଜଦାତା କୁହାଯାଏ। ସେମାନେ ଭୋଜଦାତା ଶରୀରରେ ରହି ସରଳୀକୃତ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ବୁଝିହେଲା? ପୁଣି ଭୋଜଦାତା ଶରୀରରେ ରହି ମଧ୍ୟ ସେମାନଙ୍କର ଖାଦ୍ୟ ବି ଗ୍ରହଣ କରନ୍ତି ଆଉ ସେମାନଙ୍କର ଅନିଷ୍ଟ ମଧ୍ୟ କରିଥାନ୍ତି। କେମିତି? ଯେମିତି ଗୋଟେ ପ୍ଲାଜମୋଡିୟମ, ପ୍ଲାଜମୋଡିୟମ ବି ଏକ ଗୋଟେ ପରଜୀବୀ। ପ୍ଲାଜମୋଡିୟମ ଶରୀରର ଭିତରେ ରହେ ଆଉ ସେ କଣ କରିଥାଏ? ସେ ମ୍ୟାଲେରିଆ ରୋଗ କରାଇଥାଏ। ତାହେଲେ ସେ ଆମ ଶରୀର ଭିତରେ ରହିକିରି ଆମଠୁ ଖାଦ୍ୟ ସଂଗ୍ରହ କଲା, ମ୍ୟାଲେରିଆ ରୋଗ ବି କରାଇଲା। ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଜୀବୀୟ ପୋଷଣ କୁହାଯାଏ। ତାହେଲେ ଆମେ ଏବେ ଲେଖିବା ପରଜୀବୀୟ ପୋଷଣ କାହାକୁ କୁହାଯାଏ। ପ୍ରଥମେ ଲେଖିବା ପରଜୀବୀ କାହାକୁ କୁହାଯାଏ କି ଯେଉଁ ପ୍ରାଣୀମାନେ ବା ଜୀବମାନେ ଅନ୍ୟ ଏକ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠୁ ସରଳୀକୃତ ଖାଦ୍ୟ ସଂଗ୍ରହ କରିବା ସହିତ ସେମାନଙ୍କର ଅନିଷ୍ଟ କରିଥାନ୍ତି, ସେହି ଜୀବମାନଙ୍କୁ ପରଜୀବୀ କୁହାଯାଏ। ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଜୀବୀୟ ପୋଷଣ କୁହାଯାଏ। ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଜୀବୀୟ ପୋଷଣ କୁହାଯାଏ। ବୁଝିହେଲା? ତାହେଲେ କେଉଁ କେଉଁ ଜୀବମାନେ ପରଜୀବୀ ହୋଇଥାନ୍ତି ଆଉ ସେମାନେ ପରଜୀବୀ ପୋଷଣ ଦେଖେଇଥାନ୍ତି? ଯେମିତି ନିର୍ମୂଳି, ରାଫ୍ଲେସିଆ, ଜୋକ, ଉଙ୍କୁଣି, ପ୍ଲାଜମୋଡିୟମ। ଏହିସବୁ ଜୀବମାନେ ପରଜୀବୀୟ ପୋଷଣ ଦେଖେଇଥାନ୍ତି। ପରଜୀବୀ ମଧ୍ୟ ଦୁଇ ପ୍ରକାର ରହିଥାଏ, ଅନ୍ତଃ ପରଜୀବୀ ହୋଇଥାଏ ଆଉ ଏକ ବାହ୍ୟ ପରଜୀବୀ ହୋଇଥାଏ। ତାହେଲେ ପରଜୀବୀ କେତେ ପ୍ରକାର ରହିଥାଏ? ପରଜୀବୀ ଦୁଇ ପ୍ରକାର ରହିଥାଏ। କଣ କଣ? ଅନ୍ତଃ ପରଜୀବୀ, ବାହ୍ୟ ପରଜୀବୀ। ଯେଉଁମାନେ ଶରୀର ଭିତରେ ରହି ଖାଦ୍ୟ ଗ୍ରହଣ କରନ୍ତି ସେମାନଙ୍କୁ ଅନ୍ତଃ ପରଜୀବୀ କୁହାଯାଏ, ଆଉ ଯେଉଁମାନେ ଶରୀରର ବାହାରେ ରହି ଖାଦ୍ୟ ସଂଗ୍ରହ କରିଥାନ୍ତି ସେମାନଙ୍କୁ ବାହ୍ୟ ପରଜୀବୀ କୁହାଯାଏ। ତାହେଲେ ଅନ୍ତଃ ପରଜୀବୀ ମାନେ ଶରୀର ଭିତରେ ରହିଥାନ୍ତି, ଶରୀର ଭିତରେ ରହିଥାନ୍ତି, ଆଉ ବାହ୍ୟ ପରଜୀବୀ ମାନେ ଶରୀର ବାହାରେ ରହିଥାନ୍ତି। ତାହେଲେ ଏହାର ଉଦାହରଣ କ'ଣ? ପ୍ଲାଜମୋଡିୟମ ଅନ୍ତଃପରଜୀବୀ। ଆଉ ବାହ୍ୟ ପରଜୀବୀର ଉଦାହରଣ କ'ଣ? ଉକୁଣି। ଏହାପରେ ଆମେ କ'ଣ ପଢିବା? ସହଜୀବୀୟ ପୋଷଣ। କୋଉ ପୋଷଣ? ସହଜୀବୀୟ ପୋଷଣ। ଆମେ କ'ଣ କ'ଣ ପୋଷଣ ପଢିଲେ? ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ମଧ୍ୟ ପଢିଲେ। ଏବେ ପଢିବା ସହଜୀବୀୟ ପୋଷଣ ବିଷୟରେ। ତାହେଲେ ସହଜୀବୀୟ ମାନେ କ'ଣ? ସାହାଯ୍ୟ କରିବା, ସେଥିରୁ ଆସୁଛି। ଏଥିରୁ ଜଣାପଡୁଛି ଯେତେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ବା ପ୍ରାଣୀ ଓ ଉଦ୍ଭିଦ ବା ପ୍ରାଣୀ ଓ ଅଣୁଜୀବ ଏକାଠି ବାସ କରିବା ସହ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଏହାର ଅର୍ଥ କ'ଣ କି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିଥାନ୍ତି, ଏହାକୁ ସହଜୀବିତା କୁହାଯାଏ। ତାହେଲେ ସହଜୀବିତା କ'ଣ? ଯେତେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ବା ପ୍ରାଣୀ ବା ଉଦ୍ଭିଦ ବା ପ୍ରାଣୀ ଓ ଅଣୁଜୀବ, ପ୍ରାଣୀ ଆଉ ଅଣୁଜୀବ ମଧ୍ୟରେ ମଧ୍ୟ ସହଜୀବିତା ଦେଖାଯାଏ, ଏକାଠି ବସବାସ କରିବା ସହ ପୋଷଣର ଆଦାନ ପ୍ରଦାନ କରିଥାନ୍ତି, ଏହାକୁ କ'ଣ କୁହାଯାଏ? ସହଜୀବିତା କୁହାଯାଏ। ଆଉ ଏହି ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଏହି ପୋଷଣରେ କେହି କାହାର କ୍ଷତି କରିନଥାନ୍ତି, କେବଳ କ'ଣ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ତାହେଲେ ଏମିତି କେଉଁ ପ୍ରାଣୀ ଆଉ କେଉଁ ଉଦ୍ଭିଦ ଅଛି ଯେଉଁମାନେ କି ସହଜୀବୀୟ ପୋଷଣ ଦେଖାଉଛନ୍ତି? ତମେମାନେ 9th କ୍ଲାସରେ ପଢିଥିବ ଆଲଜି ଆଉ ଫଞ୍ଜାଇ ବିଷୟରେ। ଲାଇକେନ୍ ଜାଣିଥିବ କି ଆଲଜି ଆଉ ଫଞ୍ଜାଇ ଏକତ୍ର ସହାବସ୍ଥାନକୁ ଆମେ ଲାଇକେନ୍ କହୁଛେ, ଯାହାକି ଗଛର କୋରଡ଼ରେ ଦେଖାଯାଇଥାଏ। ତାହେଲେ ସେଥିରେ କ'ଣ ଫଞ୍ଜାଇ ଆଉ କିଛି ଆଲଜି ମଧ୍ୟରେ ସହଜୀବୀୟ ପୋଷଣ ଦେଖାଯାଏ। କେମିତି? ଆଲଜିରେ କ'ଣ ଥାଏ? ପତ୍ର ହରିତକଣା ଥାଏ। ପତ୍ର ହରିତକଣା ଥିବା ଯୋଗୁଁ ସେ ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ଆଲଜି ଖାଦ୍ୟ ପ୍ରସ୍ତୁତ କରିଥାଏ ଆଉ ଫଞ୍ଜାଇ କ'ଣ କରିଥାଏ? ଜଳ ସଂଗ୍ରହ କରିଥାଏ। ଆଉ ପରସ୍ପର ଉଭୟ ଉପକୃତ ହୋଇଥାନ୍ତି, କାହିଁକି ନା ଆଲଜି ଖାଦ୍ୟ ପ୍ରସ୍ତୁତ କରି ଫଞ୍ଜାଇକୁ ଦେଇଥାଏ ଆଉ ଫଞ୍ଜାଇ ଜଳ ସଂଗ୍ରହ କରି ଆଲଜିକୁ ଦେଇଥାଏ। ତାହେଲେ ସେଥିପାଇଁ ଆଲଜି ଆଉ ଫଞ୍ଜାଇ ଭିତରେ କ'ଣ ସହଜୀବୀୟ ପୋଷଣ ଦେଖାଯାଏ। ସେମିତି ଆଉ କ'ଣ ଅଛି? ଆଉ କିଏ ସହଜୀବୀୟ ପୋଷଣ ଦେଖେଇଥାନ୍ତି? ଆମ ଶରୀର ଭିତରେ ଇସ୍ଚେରିସିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ ଅଛି। ଆମ ଶରୀର ଭିତରେ କ'ଣ କେଉଁ ବ୍ୟାକ୍ଟେରିଆ ଅଛି? ଇସ୍ଚେରିସିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ ଅଛି, ଯିଏକି ଆମ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରିଥାଏ। କ'ଣ? ଭିଟାମିନ୍ B12 ପ୍ରସ୍ତୁତ କରିଥାଏ ଆଉ ଏହା ଆମ ଶରୀରକୁ ଯୋଗାଇଥାଏ। ଏହା ପରିବର୍ତ୍ତେ ସେ ଆମର ସରଳୀକୃତ ଖାଦ୍ୟକୁ ଗ୍ରହଣ କରିଥାଏ। ତାହେଲେ କ'ଣ ଇସ୍ଚେରିସିଆ କୋଲାଇ ଆମ ଶରୀର ଭିତରେ ଅଛି, ଯିଏକି ଭିଟାମିନ୍ B12 ପ୍ରସ୍ତୁତ କରି ଆମ ଶରୀରକୁ ଯୋଗାଏ ଓ ଏହା ପରିବର୍ତ୍ତେ ସରଳୀକୃତ ଖାଦ୍ୟକୁ ସେ ଗ୍ରହଣ କରିଥାଏ। ଆଉ କି ଆମ ଶରୀର ଭିତରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ ହୋଇଥାଏ, ସେଇ ସରଳୀକୃତ ଖାଦ୍ୟକୁ ଇସ୍ଚେରିସିଆ କୋଲାଇ ଗ୍ରହଣ କରିଥାଏ। ତାହେଲେ ଆମ ଶରୀରର ପାକତନ୍ତ୍ର ଆଉ ଇସ୍ଚେରିସିଆ କୋଲାଇ ଭିତରେ ଗୋଟେ ସହଜୀବୀୟ ପୋଷଣ ରହିଲା। ଆଉ ସେମିତି କ'ଣ କ'ଣ ସହଜୀବୀୟ ପୋଷଣ ରହୁଛି? ତମେମାନେ ଜାଣିଥିବ କି ଯବକ୍ଷାରଜାନ ବିବନ୍ଧନ, ଯବକ୍ଷାରଜାନ ବିବନ୍ଧନ ବିଷୟରେ ତମେ ମାନେ ଯବକ୍ଷାରଜାନ ବିବନ୍ଧନ ବିଷୟରେ କ'ଣ ଜାଣିଛ? ସବୁ ଡାଲି ଜାତୀୟ ଉଦ୍ଭିଦର ଚେରରେ କିଛି ଗ୍ରନ୍ଥି ସୃଷ୍ଟି ହୋଇଥାଏ କି ନାହିଁ? ଆମର ଗଛ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ହେଇଥାଏ? ନାଇଟ୍ରୋଜେନ ହୋଇଥାଏ। ଆମେ ଯବକ୍ଷାରଜାନକୁ କ'ଣ କହିବା? ନାଇଟ୍ରୋଜେନ କହିବା। ତମେମାନେ ଯୋଉ ୟୁରିଆ ସାର ମଧ୍ୟ ପକଉଛ, ସେଥିରେ ମଧ୍ୟ ବହୁଳ ପରିମାଣରେ ନାଇଟ୍ରୋଜେନ ଥାଏ। ସେଥିପାଇଁ ଡାଲି ଜାତୀୟ ଗଛର ଚେରରେ କିଛି ବ୍ୟାକ୍ଟେରିଆ ଥାଆନ୍ତି, ଯେଉଁମାନେ କ'ଣ ସେଇ ଗଛକୁ ଯବକ୍ଷାରଜାନ ଯୋଗାଇଥାନ୍ତି ଆଉ ତା ପରିବର୍ତ୍ତେ ସେମାନେ ଗଛଠାରୁ କିଛି ଖାଦ୍ୟ ଗ୍ରହଣ କରିଥାନ୍ତି। ତାହେଲେ ଯବକ୍ଷାର ବିବନ୍ଧନ ମଧ୍ୟ ସହଜୀବୀୟ ପୋଷଣର ଏକ ଉଦାହରଣ। ବୁଝିହେଲା କି ସହଜୀବୀୟ ପୋଷଣ କ'ଣ? ତାହେଲେ ଆମେ ଆଜି ପୋଷଣର ପ୍ରକାରଭେଦ ବିଷୟରେ ସବୁ କିଛି ପଢିଲେ। ସ୍ୱଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣ କ'ଣ, ପୁଣି ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ ବିଷୟରେ ପଢିଲେ। ତାହେଲେ ଆମେ ନେକ୍ସଟ କ୍ଲାସରେ ପଢିବା ଆଲୋକ ଶ୍ଳେଷଣ ଉପରେ। କୋଉ ବିଷୟରେ ପଢିବା? ଆଲୋକ ଶ୍ଳେଷଣ ବିଷୟରେ, କି କେମିତି ଆମର ବୈଜ୍ଞାନିକ ମାନେ ଆଲୋକ ଶ୍ଳେଷଣର ରାସାୟନିକ ଫର୍ମୁଲା ଦେଇଥିଲେ, କେମିତି ଜାଣିଲେ କି ଆଲୋକ ଶ୍ଳେଷଣରୁ ଆମର ଗ୍ଲୁକୋଜ ପ୍ରସ୍ତୁତ ହେଉଛି ଆଉ ସେ କାର୍ବନ ଡାଇଅକ୍ସାଇଡକୁ ସଂଗ୍ରହଣ କରି ଅକ୍ସିଜେନ ଆମକୁ ଯୋଗାଉଛି, ସେଇ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି। Thank you.